ନିଜ ସ୍ତ୍ରୀ ମାନଙ୍କୁ ନିଜେ ସମ୍ଭାଳ। ଅଟୋରେ ଆସିଲି ମୁଁ ଟୁଙ୍ଗୁରୁ ବଳ, ଏଇ ଷ୍ଟେଜରେ ଏବେ କରିବି ଖେଳ। ଶଳା ବୁଢା ଘରେ ନାହିଁ ନା କଣ? ତା ମାନେ ଗେଲି ମୋର ଏକା ଥିବ ଆଉ। ଆଜି ତ ଇସା ଏ ଗେଲି, ଗେଲି ଲୋ, ଏ ଗେଲି, ଆ ଦେବି ତତେ ପେଲି। ଆରେ ଗେଲି ନାହିଁ ନା କଣ? ହଁ, ଘରେ କାହିଁ ରହିବ, ବୁଲି ଗାଇ ଫିରି ଏଠି ସେଠି ମୁହଁ ମାରୁଥିବ। ଆସୁ ଶାଳୀ, ଆଜି ଏମିତି ହାଙ୍କିବି ଯେ ହାଙ୍କି ହାଙ୍କି ପୁରା ପେଟ ଫଳେଇ।
ଇସ୍, ଖେଞ୍ଚି ଦେଲା ନା।
ଏ ଦେଖ, ଆସିଗଲା ଅଣ୍ଟାରେ। ଆଲୋ, ମୋ ଗେଲିର କି ବେଲ ଲୋ!
ଇସ୍, ଧନ ମୋର କିଏ ଲୋ?
ଏ ମୋ ଗେଲିର କି ବେଲ ଲୋ! ଆଲୋ, ତତେ ହନେଇ ହନେଇ ମୋର ହିଟ୍ ହେଇକି କୋଲ୍ଡ ହେଲାଣି, ତୁ ମତେ ବେଲ ଦେଖାଉଛୁ? ଏ ଏ ଏ ଏ, ତୁ ଆଉ ମତେ ବେଲ ଦେଖାନି। ତୁ ଆଗେ କହ, କୁଆଡେ ଯାଇଥିଲୁ?
କୁଆଡେ ଯାଇଥିଲି?
ହଁ।
ଇଏ ଆମ୍ବ ତୋଟା ମୁଁ ଯୋଉ ମୂଳ ନୁହଁ କି, ଏ ଯୋଉ ବାଉଁଶ ବୁଦା ମୂଳ, ସେଇଠିକି ଯାଇଥିଲି। ଇସ୍, କି ମଜା ହେଲା!
ଏ ମଜା ହେଲା।
ଇଏ କଥା କଣ ହେଇଛି କହିଲା, ଆମ ଯୋଉ ସନା ଭାଇ, ଇଏ ମତେ ଏମିତି ପେଲିଲା, ଏମିତି ପେଲିଲା, ବହୁତ ମଜା ହେଲା, ପୁରା ପୁରା ଖେଞ୍ଚି ଦେଲା।
ହଇଲୋ, ଏ ତତେ ସନିଆ ସାହୁ ପେଲିଲା ପୁରା ଆଗ ପଟରୁ ଆଣ୍ଠେଇକି ନାହିଁ? ହଁ।
ଖାଲି କଣ ପେଲିଲା ପରିକା ପେଲିଲା?
ଆଉ କେମିତି ପେଲିଲା?
ଇଏ ମୋ ଅଣ୍ଟା ଦିଟାକୁ ଧଇଲା, ଇଏ ଏମିତି ପେଲିଲା, ଏମିତି ପେଲିଲା, ପୁରା ପୁରା ମଜା ଲାଗିଲା। ଇଏ ବୁଝିଲ, ଇଏ ଆଗ ପଟୁ ପେଲିଲା ଯେତିକି ମଜା ଲାଗିଲା ନା, ସେ ଯୋଉ ପଛ ପଟୁ ପେଲିଲା ବହୁତ ମଜା ଲାଗିଲା।
ହଇଲୋ, ଏ ଏ ଏ ଏ ଗେଲି, ଏ।
କଣ?
ଆଲୋ, ତତେ ଫେରେ ଅଙ୍କୁରା ବାରିକ ପେଲିଲା ତ ପଛ ପଟରୁ।
ହେଇଠି।
ଓ।
ଇଏ ତମେ ବି ଆଉ ଡେରି କରନି, ଇଏ ଚାଲ, ମୁଁ ଅଖା ପକେଇକିରି ବସିବି। ଇଏ ବେଶୀ ନାହିଁ, ମାତ୍ର 30-40 ଥର ଖଣ୍ଡେ ପେଲି ଦବ, ଇଏ ମତେ ଆହୁରି ମଜା ଲାଗିବ।
ଶାଳୀ କହୁଛୁ ଇଏ ପେଲିବ। ଅବେ, ତୁ ଏତେ ପେଲା ଖାଇ ଖାଇ ତୋର ମନ ଶାନ୍ତି ହେଲାନି, ପୁଣି ମତେ କହୁଛୁ ପେଲିବାକୁ? ଆବେ, ତୁ ମେସିନି ନା ରାସ୍ତାରେ ବୁଲୁଥିବା ବୁଲା କୁତି? ଏ ଗେଲି।
କଣ?
ତୁ ଶେଷରେ ଏଇଆ କଲୁ।
ମୁଁ କଣ କଲି?
ମୁଁ ଥାଉ ଥାଉ ତୁ ଏ ଗାଁ ଲୋକଙ୍କଠୁ ପେଲା ଖାଇଲୁ। ତୁ କାହିଁକି ଏମିତି କଲୁ କହୁନୁ, କହ।
ଟୁଙ୍ଗୁରୁ ଭାଇ, ତମେ କାନ୍ଦୁଛ?
ଓ। କାନ୍ଦିବିନି? କେମିତି କହିପାରୁଛୁ ତୁ ମୁଁ କାନ୍ଦିବିନି?
କାହିଁକି କାନ୍ଦୁଛ?
କାହିଁକି କାନ୍ଦୁଛି? ଆରେ, ତୋତେ ବାଟ ଘାଟ ଲୋକ ସମସ୍ତେ ପେଲିବେ, ମୁଁ କେମିତି ସହିବି? ଓ।
ତମରି କଥା ବସି ବସିକିରି ଭାବୁଥିଲି ତ, ଆଉ ଜମା ସମ୍ଭାଳି ପାରିଲିନି, ସିଧା ଦୌଡ଼ିକି ସେ ତୋଟା ମୂଳକୁ ପଳେଇଲି। ଗଲା ବେଳକୁ ମୋର ସବୁ ସାଙ୍ଗମାନେ ଥିଲେ, ଦୋଳି ଖେଳୁଥିଲେ। ଇଏ ମୁଁ ସିଧା ଅଖା ପକେଇକିରି ବସିଲି, ସନା ଭାଇକି କହିଲି ମତେ ଟିକେ ପେଲେ, ଆଉ ତମେ ତା କଥା ଶୁଣି ମତେ ଏମିତି ପର କରିଦବ ମୁଁ କଣ ଜାଣି।
ଯା ଶଳା, ମୁଁ ପୁରା ଆର କଥାଟା ଭାବିଛି ଆଉ ପୁରା ସିନେମା ଷ୍ଟାଇଲ ଉପରେ। ଆଉ ଏ ମୋ ଗେଲି ପରି କିଏ ହବ ଲୋ? ହେଇଠି।
କଣଠି?
ପୁରା ଅରୁଆ ବାସୁମତୀ ଚାଉଳ। ଏ ନାଇଁ, ମୁଁ ଏମିତି କହୁଥିଲି ନା, ଏ ପାଞ୍ଚ ଖଟ ମଉଜାରେ ମୋ ଗେଲି ପରି କିଏ ହବ?
ମୁଁ ରାଗିଛି, କଥା ହେବିନି।
କାହିଁକି?
ଜମା କଥା ହେବିନି, ଏଇଠିକି ଆସ।
ହେ ଆଲୋ, ତୁ ଏମିତି କହୁଛୁ, ମୋ ମନ ବୁଝିବା ପାଇଁ କହୁଛୁ?
ଛେନା ଗୁଡୁଟା କହୁଛି, ସତ କହୁଛି। ତମକୁ ପାଇକି ନା ମୋ ଜୀବନ ପୁରାପୁରି ଧନ୍ୟ ହେଇଗଲା।
ଇସ୍।
ତମକୁ ଭଲ ପାଇକି ନା ମୁଁ ପୁରାପୁରି ଧନ୍ୟ ହେଇଗଲା।
ଇସ୍, କଣ କଲୁ ଲୋ? ମୋ ଛାତିଟେ ଫଟେଇ ଦେଲୁ। ଏ ଏ ଏ ଗେଲି, ଏ ଏ ମୋର ଉଠିଲା।
କିଛି ନାହିଁ, ମୋ କଥା ଶୁଣ।
ମୋର ଉଠିଲା।
ଏ ନାଇଁ, ଚାପି ଦିଅ, ମୋ କଥା ଟିକେ ଶୁଣ। ବିଶ୍ୱାସ କର, ଏ ତମରି କଥା ଭାବି ଭାବି ନା ମତେ ରାତିରେ ଆଉ ନିଦ ହଉନି କି ଦିନରେ ଆଉ ଭୋକ ବି ହଉନି। ଇଏ ମୋ ଦେହ ସାରା ଖାଲି କେମିତି ଝିମଝିମ ହେଇଯାଉଛି, ଆଉ ମୋ ଛାତି ଭିତରଟା ନା ଖାଲି ଧକ୍ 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 ହଉଛି।
ଇସ୍।
ଆଉ ତମ କଥା ମନେ ପଡିଗଲେ ନା ମୋ ଆଖିର ପଲକ ପଡିବା ମାତ୍ରକେ ନା କେବଳ ତମର ଏଇ ମାଙ୍କଡ ମୁହଁଟା ହିଁ ନାଚି ଯାଉଛି।
ଇସ୍, କଣ କଲୁ ଲୋ? ମୋ ଛାତିରେ ନିଆଁ ଲଗେଇଦେଲୁ। ଏ ଗେଲି।
କଣ?
ଉଠିଲା।
କଣ?
ଉଠିଲା।
ହଁ?
ଏ ତ ଏ ତ ଏ ତ ଏ
ଆଜି ତ ମୁଁ ଠିକ ନିଶା ହେଇଛି। ଇଏ ଶଳା, ଇଏ ଶଳା, ଏ ମୋ ଘରକୁ ଶ୍ରୀକୃଷ୍ଣ ରାଧାକୃଷ୍ଣ ସ୍ୱାମୀ ଆସି ବିରାଜମାନ। ଆଜି ତ ମୁଁ ବେଶୀ ପିଇନି, ଏ ନ ପିଇକି ମଧ୍ୟ ନିଶା। ଏ ଘରକୁ ଆସିଛନ୍ତି ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆସି ବିରାଜମାନ। ପ୍ରଭୁ, ହଁ, ଆସିବେନି କାହିଁକି? ନା ନାଇଁ, ଆସିବେନି କାହିଁକି? ଭୂତ ପ୍ରହ୍ଲାଦ ଭଳି ମୁଁ ଜଣେ ଭକ୍ତ ନା, ଆଉ ସେଇଥିପାଇଁ ଆସିଛନ୍ତି। ଆଉ ହଉ, ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ଇଏ ଶଳା, ମୁଁ ଏ କ'ଣ ଦେଖୁଛି? ସ୍ୱୟଂ ଲକ୍ଷ୍ମୀନାରାୟଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି। ହଁ, ଏ କଳିଯୁଗରେ ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସନ୍ତି ତ, ଆଉ ସେଥିପାଇଁ ଆସିଛନ୍ତି। ଆଉ ହଉ ପ୍ରଭୁ, ମତେ ଗୋଟେ ବର ଦିଅ ପ୍ରଭୁ, ମୁଁ ଏ ସବୁଠାରୁ ବଡ଼ ଧନୀ ହେବି ପ୍ରଭୁ।
ଆଉ ଯାଇ। ମୂର୍ଖ, ତୁ ମତେ ଏଇ ବର ମାଗୁଛୁ? ଆରେ ଏବେ ତ ଘରେ ଘରେ ପଶି ଘର ଭାଙ୍ଗୁଛୁ। ନନସେନ୍ସ, ଟାଉଟର ବୁଢା। ଆରେ ଦେଶ ଦେଶ ପଶି ଦେଶ ଭାଙ୍ଗିବୁ? ନନସେନ୍ସ।
ଶଳା ମହାପ୍ରଭୁ, ତମେ ଇଂଲିଶ କହୁଛ? ହାଁ?
ମୂର୍ଖ, ତୁ ନର ହୋଇ ଇଂଲିଶ କହିପାରିବୁ, ମୁଁ ନାରାୟଣ ହୋଇ ଇଂଲିଶ କହିପାରିବିନି?
ପ୍ରଭୁ, ପ୍ରଭୁ, ମୋର ଭୁଲ ହେଲା ପ୍ରଭୁ, ଏ ଘୋଠା ବୁଝାଉ କରିବିନି ପ୍ରଭୁ। ମତେ ଗୋଟେ ହାଉଟେ ଏମିତି ବଡ଼, ମୋ ମନଟା କାହିଁ ଟିକେ କେତେ ଦିନ ହେଲା କାହିଁ କେମିତି କେମିତି ଲାଗୁଛି। ଆଉ ଗୋଟେ ଯଦି ଝିଅଟା ଦେଖିଦିଅନ୍ତେ ନା, ମୋ ମନଟା ଟିକେ ବଦଳି ଯାଆନ୍ତା। ପ୍ରଭୁ, ମତେ ଗୋଟେ ଝିଅଟେ ଠିକ କରିଦିଅ।
ରେ ମୂଢ଼ ମନୁଷ୍ୟ, ତତେ ଟିକେ ଲାଜ ଲାଗୁନାହିଁ? ନାରୀ ଜାତିକୁ ତୁ ଅପମାନ କରୁଛୁ?
ନା ନା।
ଘରେ ତୋର ବୋଉ ପରିକା ସ୍ତ୍ରୀଟିଏ ଥାଉ ଥାଉ ତା ଗଳିରେ ପଶିକିରି ରାସଲୀଳା କରୁଛୁ। ବୁଢା ବୟସରେ ପୁଣି ବାହା ହେବା ପାଇଁ କହୁଛୁ। ବୁଢା ବୟସରେ ମନ ପୁଣି କନ କନ।
ଇରେ ଶଳା, ଇଏ ମୋ ଗେଲିର କଣ୍ଠସ୍ୱର ଭଳିଆ ଲାଗୁଛି। କାଇଁ, ମୁଁ ଯାଇ ଟିକେ ଦେଖେ। ଇଏ ଶଳା, ୟା ଭିତରେ କିଛି କେଁ ଅଛି ନା କଣ? ଇଏ ଶଳା ମୋ ଗେଲିର ପାଦ ଭଳିଆ ଦିଶୁଛି। ଆରେ ରହିଥ। ଇରେ ଶଳା ଡୁଙ୍ଗୁରୁ, ତୁ ଶଳା ମୋ ସ୍ତ୍ରୀକି ଧରିକି ଡାନାରେ କରୁଛୁ? ରହ ଶଳାକୁ, ଆଜି ଦଉଛି ତତେ।
ହେଇଠି।
ହଁ।
ଇଏ ଏମିତି ଟ୍ରକ ପରିକା ଏମିତି ମାଡ଼ି ଯାଉଛ କଣ?
ମତେ ଭଲ ଲାଗୁଛି, ମୁଁ କାଇଁ ମାରିଯିବି?
ନାଇଁ ନାଇଁ, କଥାଟା ତମେ ବୁଝୁନ। ଇଏ କଣ ହେଇଛି କହିଲ? ମୁଁ ଦୋଳିରେ ବସିଥିଲି, ସନା ଭାଇ ମତେ ପେଲୁଥିଲା। ଇଏ ମୁଁ ପଡ଼ିଗଲି।
ସନା ଭାଇ ପେଲିଲା? ନା ଗୁଡ଼ିଜା ଭାଇ ପେଲୁଥିଲା?
ନାଇଁ ନାଇଁ, ମୁଁ ପଡ଼ିଗଲି ତ ସେନ୍ସଲେସ୍ ହେଇଗଲି, ସେଇଥିପାଇଁ।
ଆଉ?
ସେଇଥିପାଇଁ ମୁଁ କୁଣ୍ଢେଇକି ଧରିଥିଲି।
ହଁ, ଶଳା ସ୍ତ୍ରୀ ମୋର, ଦରଜ ତୋର, ସମ୍ଭାଳି ପାରିଲୁନୁ?
ସହିପାରିଲିନି।
ସହି ପାରିଲୁନୁ? ତୋ ଛାତି ଫାଟି ଯାଉଥିବ।
ମୋ ଛାତିରେ ନିଆଁ ଲାଗି ଯାଉଛି।
ହଁ, ଶଳା ହାରାମଜାଦା, ସେଦିନ ଘଟଣା ମୁଁ ଠିକ ଜାଣିଥିଲି, ତୁ ଦିନେ ମୋ ଘରେ ପଶିକି ଏଇଆ କରିବୁ ବୋଲି। ରହ ଶଳାକୁ, ସେଥିପାଇଁ ହାଟରୁ ତୋ ପାଇଁ ଆଣିଛି ବଙ୍କା କିଳା।
କାଇଁ ଦେଖିବା?
ଦେବି ଶଳାକୁ ସିଧା କରି। ହେଇ, ଶଳାକୁ ଦେବି ସିଧା କରି।
କାଇଁ ଦେଖିବା ସେ ବଙ୍କା କିଳା?
ଏଇ ଦେଖ।
ଏ ନା, ଏ କିଳା ମୋ ପାଣିକି ପାଇବନି।
Good evening.
ତୋ ମାଇପର ପାଇକି ଟିକେ ବଳିବ।
ଇଏ ଗେଲି।
କଣ?
ଗେଲି।
କଣ?
ଏ ଶଳାକୁ ଦେବି ଆଜି ପେଲି।
DJ.
ଏ ଗେଲି, ତୋ ବାପା ମତେ ମାରିକି ପେଲି ଦେ।
ହେଇଠି, ହେଇଠି।
କାଟୁଛି? ନାଇଁ, ତାକୁ ମାରିଲେ
ତାଙ୍କୁ ତମେ ମାରୁଛ କାହିଁ କହିଲ? ତାଙ୍କୁ ମାରିଲେ ମତେ ଭାରି କାଟୁଛି।
ଆହା, ମହେନ୍ଦ୍ର ଗେଲି, ଆଉ ତତେ ମାରିଲେ ତାକୁ କାଟୁଛି ନା ତାକୁ ମାରିଲେ ତତେ କାଟୁଛି?
ଏ ଟୁଙ୍ଗୁରୁ ଭାଇ, ଏ ଟୁଙ୍ଗୁରୁ ଭାଇ ନା, ଇଏ ମୋ ମାଡ଼ରୁ ଅଧା ନେଇଗଲ।
ନାଇଁ, ମତେ କାଟିବ।
ତମକୁ କାଟିବ?
ହଁ।
କାଇଁ, ମୋ ଦେହଟା କୋଉଠି ରବର ଲଗା ହେଇଛି କି ମତେ କାଟିବନି?
ପଚ ପଚିଆ ଦିହ ତୋର ତ।
ତମକୁ ବେଳା ଆଇଲେ ଠିକ ଦେଖିନେବି। ଆଉ ଏଠି ଠିଆ ହୁଅନି, ଚାଲ ପଳେଇବା।
ओ गले प्रिया, क्यों भुला दिया, बेवफाया दे रे हम, क्या कहूँ तुझे सनम, मेरा दिल ढूंढता तूने क्यों भुला दिया। ओ गले प्रिया, क्यों भुला दिया, बेवफाया दे रे हम, क्या कहूँ तुझे सनम, मेरा दिल ढूंढता है क्यों भुला दिया।